ଯାଉଛି। ଝିଅ ଯୋଉ ହୋଇବେ ପୁଅଙ୍କ ବେଶ, ଚଣ୍ଡୀ ରୂପା ହୋଇ କରିବେ ଗ୍ରାସ। ଠିକ ହଉଛି ନା ନାଇଁ?
ନା।
କାଇଁ?
ହେଇପାରିବନି।
ଝିଅମାନେ ଘଣ୍ଟା ଚଷମା ପ୍ୟାଣ୍ଟ ସାର୍ଟ, ଆଉ ପୁଅ କାହିଁ ହେବେନି?
ପିନ୍ଧୁଛନ୍ତି, ଲଗେଇ ପାରନ୍ତି, ପିନ୍ଧି ପାରନ୍ତି, ପିନ୍ଧି ପାରନ୍ତି। ପୁଅ ହେଇପାରିବନି କାହିଁକି କହିଲ?
କାହିଁ, କଣ ପାଇଁ?
ବିଧାତା ତାଙ୍କ ନାକ ତଳେ ବିଷ ଦେଇନାହିଁ।
ତୁ ମୋ ପାଳିଆ ନା ଶତ୍ରୁଆ?
କାହିଁକି?
ତୁ ଦେଖୁଛୁ ବାଦ ପାଲା।
ହଁ, ସେ ପଳେଇଲେଣି।
ସେଗୁଡାକ କାହିଁକି ପଚାରୁଛୁ?
ସେ କଣ ଆଉ କାଲି ଆସିବେ?
ହୁଁ, ଠାକୁର ଛାଡ଼ିଦେଇ ପଳେଇଲେ।
ନାଇଁ, ଅନ୍ୟମନସ୍କ କଣ?
ହଉ ରହ। ଏ ବାପା, ଝିଅ ମାନଙ୍କର ନିଶ ଦାଢି ଉଠିବ।
ଆଜ୍ଞା। ଉଠିବ ନାହିଁ। ଉଠିବ ନିଶ ଦାଢି? ଏମିତି ଅଛି ପୁରାଣ? ତାହେଲେ ଉଠା।
ମୁଁ ମନକୁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ
କହିବେ କିଏ? ଆଜ୍ଞା।
ଏକାକ୍ଷର ମେଳା 11 ପୃଷ୍ଠାକୁ ଦେଖିବୁ।
ମେଳା।
ଧୀରେ ଧୀରେ ମା କେଡ଼େ ବଡ କଥା ଅଚ୍ୟୁତ କହିଲେ, ନାରୀ ମାନଙ୍କର ନିଶ ଦାଢି ଉଠିବ।
ର। ହଁ।
କହିଲା 20 ବର୍ଷେ ହେବେ ବୁଢୀ। ମୁଁ ଖାଲି ବିଲ୍ଵ ମଙ୍ଗଳ କରୁଛି କି?
ନା।
ଏଇ ହଉଛି ପାଲା, ସବୁ ମିଶିଲେ ପାଲା।
ପାଲା। ଆଉ ଇଏ କହୁଛି
ନାରୀଙ୍କ ମୁଖେ ହେବ ଦାଢି। ଶାଶୁ ଭାଇର 10 ପକେଇ ଦିଅ।
ପକେଇ ସାରିଲିଣି।
ବୁଢା କାହିଁ ତଳକୁ ଚାହିଁଥିଲା?
ରହ।
ନାରୀଙ୍କ ମୁଖେ ହେବ ଦାଢି, ନାରୀଙ୍କ ତାଙ୍କ ବ୍ରେକ୍ ଠୁ ଆମ ବ୍ରେକ୍ ଭଲ ନୁହଁ।
ସବୁଠି ହେଇଛି ଭଲ।
20 ବର୍ଷେ ହେବେ ବୁଢୀ।
20 ବର୍ଷେ।
ମା ଦେଖୁଛ ଆମେ କେଇଟା ଟଙ୍କା ପାଇଁ କେମିତି କାମୁଡା କାମୁଡି, ତୁମେ ପାଟି କରୁଛ। ନାରୀଙ୍କ ମୁଖେ ହେବ ଦାଢି।
ନାରୀଙ୍କ ମୁଖେ।
ପାଲାରେ ଭଲ ପାଟି କର, କିନ୍ତୁ ସିରିଏଲ ଦେଲା ବେଳେ ଜମା ପାଟି କରିବନି।
କହନି ଆଜ୍ଞା।
ବୋହୂ କହିଥବ ନା, ଏ ମା ସେଇଠୁ କଣ ହେଲା? ମୁଁ ବା ଗୋଟେ ଜାଗାରେ ମୁଣ୍ଡ ଖରାପ, ସେ ଗୋଟେ ବୁଢୀଟିଏ ବସିଛି, ମୁଁ 10 ଥର କହିଲାଣି ମା ପାଟି କରନା ପାଟି କରନା, ସେ ବୁଢୀ ମୋ କଥା ନ ଶୁଣି ତା ବୋହୂକୁ ଠେଲି ଦେଇ, ଜାଣିଲୁଣି ଲୋ ଗାୟତ୍ରୀ ବାହା ହେଇଛି।
କଣ?
ସେ ଗାୟତ୍ରୀ ସିରିଏଲ ବୁଢୀ ଠେଇ ଛାଟି ହେଇଯାଇଛି। ଆଉ ମୁଁ କହିଲି ମାନିବାକୁ ପଡିବ ମାଉସୀ ତୋ ଚିନ୍ତାଧାରା। କିନ୍ତୁ ଏଇ ନିଆଁରେ
ଆଜ୍ଞା। 20 ବର୍ଷେ
20 ବର୍ଷରେ ଯେତେବେଳେ ବୁଢୀ ହେବେ, ଯୌବନ କେତେବେଳେ ଆସିବ?
ହଁ।
ଏବେ ଯୋଉ ଝିଅମାନେ ପିଜି କରୁଛନ୍ତି, ପିଏଚଡି କରୁଛନ୍ତି, 30 ବର୍ଷ ଯାଏ ବାହା ହେଇନାହାନ୍ତି, ଠିକ ନା ଭୁଲ?
ସେଇ କଥା।
20 ବର୍ଷରେ ବୁଢୀ ହେଲେ ଯୌବନ ଆସିବ କେତେ ବର୍ଷରେ?
ଏଥର ତମେ କହ।
ସେଇ ଅଚ୍ୟୁତ ତା ତଳ ପଦ ଲେଖିଲେ, କହିଲା ତିନି ତୋ ଫୁଲୁ କଲିଜା ହଲିଯିବ।
କଣ ଲେଖିଲେ? କା ତାକତି ମତେ
ଓ ତୋତେ କହୁଛି। କହିଲା 3 ବରଷେ ଋତୁ ବରଷେ ଋତୁମତୀ ହୋଇବେ ବାରି ହୋଇ ଧାନ କୁଟିଲେ ବନ୍ଦ।
ପାଲ ଛିଣ୍ଡେଇ ଦିଅ।
3 ବରଷେ ଋତୁମତୀ। 3 ବରଷେ। ୟା ପାଇଁ ସୂତ୍ର ହେଇଛି।
ହଁ, ଟଙ୍କା ଖର୍ଚ୍ଚ ହେଇଛି ଆମର। ଆଉ
ତୁ କଣ କମ କୋଟିପତି? ରଜରେ ମାଂସ କିଲୋ ନେଲୁ ନାହିଁ, ଶୁଖୁଆ ନେଲୁ, ଏଇଠି ଖାଇକିରି ଭଲ ଦେଖାଯିବ। 8 ଦିନ ପାଲା ନଥିଲେ ମଲା ଭଳିଆ ଦେଖାଯିବ। ଆସିବ 3 ଦିନ ଶୋଇବ। କହିଲା 3 ବରଷେ ଋତୁମତୀ। 3 ବରଷେ,
ମୁଣ୍ଡକୁ ଏଥର ଆଇଲା।
3 ବର୍ଷରେ ଝିଅ ଋତୁ ଦର୍ଶନ କରିବେ। ଆପଣ ମତେ ପଚାରିବେ କାହିଁକି 3 ବର୍ଷରେ କରିବେ?
କହିଲ।
ଗୋଟେ ଝିଅ 10 ବର୍ଷ ପରେ ଋତୁ ଦର୍ଶନ କରିବା କଥା।
ହଁ ହଁ।
ଅଷ୍ଟ ବର୍ଷା ଭବେତ ଗୌରୀ, ନବ ବର୍ଷା ଚ ରୋହିଣୀ, 10 ବର୍ଷ ଭବତେ ଚତୁର୍ଦ୍ଧେ ରଜସ୍ୱ। ନାରୀ ଯେମିତି ଋତୁ ଦର୍ଶନ କରେ,
ଆଜ୍ଞା ଆଜ୍ଞା।
ଗୋଟିଏ ଋତୁରେ ଦୁଇଥର ଋତୁ ହୁଏ ନାରୀର, ଠିକ ନା ଭୁଲ?
ଆଜ୍ଞା।
ଋତୁ ବଦଳିଯିବ ପୃଥିବୀରୁ।
ହଁ
ନାରୀ ଭିତରେ ଋତୁ, ପୃଥିବୀ ପୃଷ୍ଠରେ ପ୍ରକୃତିର ଋତୁ।
ହଁ। ଆଜ୍ଞା।
କଣ ଋତୁ ବଦଳିବ?
ସାର୍, କହିଲ।
ଯେତେବେଳେ ସାର୍ ପୃଥିବୀ ବିଷାକ୍ତ ହେଇଯିବ,
ହଁ।
ଜଳ, ବାୟୁ, ପରିବେଶ ବିଷାକ୍ତ ହେଇଗଲେ ପୃଥିବୀ ହେଇଯିବ ରୋଗିଣା।
ବିଷାକ୍ତ। ହଁ। ରୋଗ ନାହିଁ।
ନାଇଁ, ପୃଥିବୀ ଯେତେବେଳେ ରୁଗ୍ଣ ହେଇଯିବ, ସେତିକିବେଳେ ଠିକ ସମୟରେ ବର୍ଷା ହବନି।
ଆଜ୍ଞା। ଆଜ୍ଞା।
ଏବେ ଲଘୁଚାପରେ ବର୍ଷା ନା ମୌସୁମୀରେ ବର୍ଷା କୁହନ୍ତୁ
ନାଇଁ, ଲଘୁଚାପରେ ଆଜ୍ଞା, ଲଘୁଚାପରେ ହବ।
ଆଜ୍ଞା, ଠିକ ନା ଭୁଲ?
ହଁ, ପୃଥିବୀ
ବିଷାକ୍ତ ହେଇଯାଇଛି ପୃଥିବୀ। ଅଚ୍ୟୁତ ସେଇ କଥା ପରିଷ୍କାର ଲେଖିଛନ୍ତି।
କଣ?
ଇଏ ପୃଥିବୀ ମା ଋତୁ ବଦଳିବ କେତେବେଳେ?
ହଁ,
କହିଲା ଆଷାଢ ମାସରେ ଫାଟିବ ଭୂଇଁ, ଆଷାଢ ମାସରେ ଫାଟିବ ଭୂଇଁ, ବୈଶାଖ ମାସରେ ବାବୁ ଫୁଟିବ ବୈଶାଖ ମାସରେ ଫୁଟିବ।
ଗଲା, ମୁଁ ରେଷ୍ଟ ମିଳୁଛି।
ରେଷ୍ଟ ମିଳୁଛି ନା ଜୀବନ ଛାଡୁଛି? ଚାହିଁଛୁ କେତେବେଳେ ହବ, ନହେଲେ କଟିବ। ତୋର 30, ଭାସୁ ଭାଇର 10, କଟି ସାରିଲାଣି।
ସାର୍, ମୋର କଟେଇବେନି।
କାହିଁକି?
ତମେ ତ ଜାଣିଛ ବଡ଼ ପରିବାର ମୋର, ଦୋକାନ ସୁଦ୍ଧା ବାକି ଅଛି।
3 ବର୍ଷରେ ଝିଅମାନେ ଋତୁ ଦର୍ଶନ କରିବେ। କାହିଁକି ନା ପରିବେଶ ବଦଳିଯିବ,
କାହିଁକି?
ବଦଳିଗଲା।
ଆଷାଢ଼ ମାସରେ
ଫାଟିବ କଇଁ ଫୁଟିବା କଥା ଆଷାଢ଼ ମାସ, ବୈଶାଖ ମାସରେ ଭୂଇଁ।
ଭୂଇଁ। ହଁ, ଫାଟିବ।
ଋତୁ ବଦଳିଲେ ନାରୀ 10 ବର୍ଷ ପରେ ଋତୁ ଦର୍ଶନ କରିବା କଥା, 3 ବର୍ଷରେ ଋତୁ ଦର୍ଶନ କରିବ।
ଆଜ୍ଞା,
ଆଜ୍ଞା।
20 ବର୍ଷରେ ନାରୀମାନଙ୍କର ନିଶଧାରୀ ହବ।
ବୁଢ଼ୀ ଆଉ ହବ।
ଆପଣ କହନ୍ତି ପ୍ରାୟ ଆପଣମାନେ ମାଳିକାକୁ ଅବିଶ୍ୱାସ କରନ୍ତି, କରନ୍ତିନି ସାର୍?
ହଁ ପରା, ହଁ
କ୍ଷମା କରିବେ, ଅଚ୍ୟୁତାନନ୍ଦଙ୍କ ଲେଖାକୁ ସାର୍ ଅର୍ଥ କରିବା ବହୁ କଷ୍ଟ। ସେ ଏମିତି କୌଶଳରେ ଲେଖିଛନ୍ତି,
ହଁ
ଆଜ୍ଞା।
ତାକୁ ବୁଦ୍ଧିଜୀବୀ ମାନେ ଅର୍ଥ କରିପାରୁନାହାନ୍ତି। ଘଟି ସାରିବା ପରେ ଜଣା ପଡୁଛି। ଏ ଯୋଉ କରୋନା ପରିଷ୍କାର ସେ ଲେଖିଥିଲେ, ଆମେ ତାକୁ ବୁଝିପାରିଲୁ।
ହଁ, ମାଳିକାରେ ଲେଖା ହେଇଥାଏ।
ହଁ, ମାଇ ଚିପ୍ସ ନା କ୍ରସର, ମାଇ କ୍ରସର କହିଦଉନୁ କୁହ।
ଓ ମାଇ ରଡ।
ଏଠି ପରିଷ୍କାର ମୁଁ ସେ ଲେଖାଟା ବୋଲିଲେ ଆପଣ କହିବେନି ଯେ କାହିଁକି ଆଗରୁ କହିଲନି। ଆମେ ମାଳିକାରେ ତର୍ଜମା କରୁଛୁ,
ଆଜ୍ଞା।
ନା
ଯୋଉମାନେ ମାଳିକା ରିସର୍ଚ୍ଚ କରୁଛନ୍ତି ସେମାନେ ବି ଆଗରୁ ଆମକୁ କହିନାହାନ୍ତି।
ନା, ହଁ,
ତା ପରିଷ୍କାର ପଦ ଦେଖନ୍ତୁ, କରୋନା ସମୟ କଥା ସେ ପରିଷ୍କାର କରିଦେଇଛନ୍ତି।
ଦେଖିବା।
ଦେଖି ଦେଖି କହିଲ,
କଣ କହିଲେ? କହିଲା କାନ୍ଧେଇ କାନ୍ଧେଇ ମରା ପାଚିଯିବ କାନ୍ଧ ଫାଟି ଚମଡ଼ା, ରାମଚନ୍ଦ୍ର ହରେ ରାମଚନ୍ଦ୍ର ହରେ ରାମଚନ୍ଦ୍ର ହୋଇଯିବ ହରିପୀଡ଼ା ରାମଚନ୍ଦ୍ର। ଗୋଟେ ଗାଁରେ 2-3 ଜଣ ମରିବେ ନା ବର୍ଷକୁ, କଣ ଏତେ ମରିବେ ଯେ ମରା କାନ୍ଧେଇ କାନ୍ଧେଇ ଚମଡ଼ା ପାଚିଯିବ?
ଆଜ୍ଞା।
ଆମେ ଆଜି ବାଉଳା ହଉଛୁ, ଇଆଡ଼କୁ ଚାହିଁ କହିବି କି ସିଆଡ଼କୁ ଚାହିଁ କହିବି?
ତମେ ମତେ ଚାହିଁ କହୁନ।
ର